ଆପଣ କିଏ?
ଏଇଟା କେଦାର ବାବୁଙ୍କ ଘର ତ?
ହଁ।
ତାଙ୍କୁ ଟିକେ ଡାକି ଦେଇପାରିବେ?
ଆପଣ ଭିତରକୁ ଆସନ୍ତୁ, ମୁଁ ତାଙ୍କୁ ଡାକୁଛି। ବସନ୍ତୁ। କେଦାର, କେଦାର, କେଦାର! ଆପଣ କିଏ? କେଦାରଙ୍କ ପାଖରେ ଆପଣଙ୍କର କାମ କ'ଣ?
ଇଏ ଇନ୍ସୁରାନ୍ସ କମ୍ପାନୀରୁ ଆସିଛନ୍ତି। ତମେ ଡକୁମେଣ୍ଟ ବାହାର କର, ମୁଁ ସାଇନ୍ କରିଦେବି।
କେଦାର, ଟିକେ ଶୁଣିଲ। ଏସବୁ କ'ଣ ହେଉଛି କେଦାର? କାହାର ଇନ୍ସୁରାନ୍ସ କରିବା ପାଇଁ ତମେ ୟାଙ୍କୁ ଡାକିଛ?
ଗୌରୀ, ତମେ ଯାହା ସ୍ୱପ୍ନ ଦେଖିକି କହିଲ କେହି ମରିବାକୁ ଯାଉଛି, ମୋ ସିକ୍ସ ସେନ୍ସ କହୁଛି ହୁଏତ ମୁଁ କି ଚନ୍ଦନ ମରିଯାଇପାରୁ।
କେଦାର, ତମେ ଏମିତି କାହିଁକି ଭାବୁଛ? ତମେ ଜାଣିଛ ମୁଁ କାହାର କିଛି ବି ହେବାକୁ ଦେବିନି। ଭାଇ, ଆମର କିଛି ବି ଇନ୍ସୁରାନ୍ସ କରାଇବାର ନାହିଁ, ଆପଣ ଯାଆନ୍ତୁ।
ଗୌରୀ, ଟିକେ ଶାନ୍ତ ହୁଅ, ମୁଁ କହୁଛି। ଭାଇ, ତମେ ତମ କାମ କର, ମୁଁ ଇନ୍ସୁରାନ୍ସ କରିବି। ଗୌରୀ, ଆସ। ଇଏ ତମେ କ'ଣ କରୁଛ ଗୌରୀ? ମୁଁ ମାନୁଛି ମୋର କିଛି ହବନି, ମୁଁ ମରିବିନି କି କେହି ବି ମରିବେନି, କିନ୍ତୁ ଆମ ଭବିଷ୍ୟତ ପାଇଁ ଇନ୍ସୁରାନ୍ସଟା କ'ଣ ଗୋଟେ ଭଲ ଇନଭେଷ୍ଟମେଣ୍ଟ ନୁହଁ କି? ଗୌରୀ, ଆଜି ନହେଲେ ତ କାଲି ଆମେ ଏ ଦୁନିଆ ରହିବାନି, ଆଉ ଏଇଟା ହେଉଛି ସତ୍ୟ। ସତ କହିବାକୁ ଗଲେ ଈଶ୍ୱରଙ୍କ ଦୟାରୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାକୁ ତମେ ଦେଖିପାର, କିନ୍ତୁ ତାକୁ ତମେ ବଦଳେଇ ପାରନି। ମୁଁ ଆଖି ବନ୍ଦ କରିକି ତମ ଉପରେ ବିଶ୍ୱାସ କରେ, କିନ୍ତୁ ଉପରବାଲାଙ୍କ ଇଚ୍ଛା ଆଗରେ ଆମେ ସାମାନ୍ୟ ମଣିଷ। ସେଇଥିପାଇଁ ମୁଁ ଆଜି ପ୍ରଥମ ଥର ଭାବିଲି, କାଲି ଯଦି ମୁଁ ଏ ଘରେ ନ ରହେ, ମୋ ପରେ ମୋ ଘର, ମୋ ପରିବାର, ବିଜନେସ୍ ଏସବୁ କିଏ ସମ୍ଭାଳିବ? ଆଉ ସେଇଥିପାଇଁ ମୁଁ ମୋ ଲାଇଫ୍ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛି। ମୁଁ ଚାହେଁ ନା ମୁଁ ଆଉ ତମେ ଯିବା ପରେ ଏ ଘର ଅସଜଡ଼ା ହେଇଯାଉ। ମୋତେ ଲାଗୁଛି ମୁଁ ଏ ଘରୁ ଗଲା ପରେ ଇମୋସନାଲି, ଫାଇନାନ୍ସିଆଲି ଏ ଘରକୁ ଯିଏ ଗୋଟିଏ ସୂତାରେ ବାନ୍ଧି ପାରିବ, ସେ ହେଉଛି ଚନ୍ଦନ। କ'ଣ ପାଇଁ ଜାଣିଛ? ତା ଦେହରେ ବି ତମ ବାପା ମାଙ୍କର ରକ୍ତ ଅଛି, ଆଉ ସେ କେତେ ସଚୋଟ ଏକଥା ମୋତେ ତମକୁ କହିବା ଦରକାର ନାହିଁ। ଆଉ ସେଇଥିପାଇଁ ମୁଁ ଚନ୍ଦନକୁ ମୋ ନମିନ ବୋଲି ବାଛିଛି। ଆଉ ସେ 25 କୋଟି ଇନ୍ସୁରାନ୍ସ ଟଙ୍କା ମୁଁ ମଲା ପରେ ଚନ୍ଦନ ପାଇବ। ୟାକୁ ଛାଡ଼ି ମୁଁ ଚନ୍ଦନ ନାଁରେ 25 କୋଟି ଟଙ୍କାର ଇନ୍ସୁରାନ୍ସ କରାଉଛି, ଯାହାର ନୋମିନ ମୁଁ ବୀଣାକୁ ରଖିଛି। ସେ ବିଚାରୀର ପିଲା ନଥିବାରୁ ପ୍ରପର୍ଟିର ଭାଗ ତା ପାଖକୁ ଯାଇପାରିଲାନି, କିନ୍ତୁ କାଲି ମୋର ଆଉ ଚନ୍ଦନ ଯଦି କିଛି ହେଇଯାଏ, ତାହେଲେ ବୀଣା ନିଜକୁ ନିଆଶ୍ରୀ ଫିଲ୍ କରିବନି। ସେ ଯେମିତି ଚାହିଁବ ତା ଜୀବନ ଜିଇବ। କ'ଣ ହେଲା ଗୌରୀ, ଏତେ କ'ଣ ଭାବୁଛ?
ଏ ଘର କେତେବେଳେ ବି ଭାଙ୍ଗିଯିବନି କି ଅସଜଡ଼ା ହେଇଯିବନି, କାରଣ ୟାର ମୂଳଦୁଆ ବିମଳା ଜେଜେମା ପକେଇଛନ୍ତି। ସେଇଥିପାଇଁ ତ ଏତେ କିଛି ହେଇକି ବି ସମସ୍ତେ ଗୋଟିଏ ଛାତ ତଳେ ରହୁଛନ୍ତି ଖୁସିରେ।
ରାଇଟ୍।
କିନ୍ତୁ କେଦାର, ତମକୁ ଯାହା ଠିକ୍ ଲାଗୁଛି ତମେ କର। ମୁଁ ତମକୁ ଏ ଫ୍ୟୁଚର ଇନଭେଷ୍ଟମେଣ୍ଟ ପାଇଁ ରୋକିବିନି।
କ'ଣ ଏସବୁ ବୁଝି ହେଉନି। କେଦାର ଭାଇ ସତରେ ଏତେ ଭଲ ନା ଖାଲି ନାଟକ କରୁଛନ୍ତି? 25 କୋଟି, ସେଇଟା ବି ମୋ ପାଇଁ। କିନ୍ତୁ ମୋ ସ୍ୱାମୀ ଯଦି ନ ରହନ୍ତି, ମୁଁ ସେ ପଇସା କ'ଣ କରିବି? ସେ ବଞ୍ଚିଥାଉ ତ ମୋତେ ଏ ପଇସା ଦରକାର।
ଯଦି ଏ ପଇସା ମୋତେ ମୋ ସ୍ୱାମୀ ଥାଉ ଥାଉ ଦରକାର, ତାହେଲେ କେଦାର ଭାଇଙ୍କୁ ମାରିଦେବାକୁ ପଡ଼ିବ।